ଦେଶରେ ଉପସ୍ଥାପିତ ହେବ 2025-26 ଆର୍ଥିକ ବର୍ଷର ବଜେଟ୍। ଆସନ୍ତାକାଲି ଅଷ୍ଟମ ଥର ଅର୍ଥମନ୍ତ୍ରୀ ଭାବେ ବଜେଟ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଶିଳ୍ପ ଜଗତ, ମଧ୍ୟବିତ୍ତ ଶ୍ରେଣୀ, ଚାଷୀ ଓ ମହିଳାଙ୍କ ପାଇଁ ବଜେଟରେ ଆସିପାରେ ନୂଆ ନିୟମ। ଏଥିସହ ଫେବୃଆରୀ ମାସ ପହିଲାରୁ ଅନେକ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଆଜି ସଂସଦ ଭବନରେ ଚଳିତ ବର୍ଷର ବଜେଟ ଅଧିବେଶନର ଅଭିଭାଷଣ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଫେବୃଆରୀ 1 ତାରିଖରେ 2025-26 ଆର୍ଥିକ ବର୍ଷର ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜିଠାରୁ ଫେବୃଆରୀ 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 4 ତାରିଖ ଯାଏଁ ଚାଲିବ। ଆସନ୍ତାକାଲି ଅଷ୍ଟମ ଥର ଅର୍ଥମନ୍ତ୍ରୀ ଭାବରେ ସଂସଦରେ ବଜେଟ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ତେବେ ଏଥିରୁ ଦେଶବାସୀଙ୍କୁ କି ଉପହାର ମିଳିବ, ତା ଉପରେ ସମସ୍ତଙ୍କ ନଜର। ବିଶେଷ କରି ନିର୍ମଳାଙ୍କ ବଜେଟ ପେଡ଼ିରେ ମଧ୍ୟବିତ୍ତ ଓ ଆୟକର ଦାତାଙ୍କ ପାଇଁ କଣ ରହିଛି, ତାକୁ ନେଇ ବଢିଛି ଚିନ୍ତା। ବଜେଟରେ ଶିଳ୍ପ ଜଗତ, ମଧ୍ୟବିତ୍ତ ଶ୍ରେଣୀ ଲୋକ, ଚାଷୀ ଓ ମହିଳାଙ୍କ ପାଇଁ ଅନେକ ପ୍ରସ୍ତାବ ଆସିପାରେ ବୋଲି କୁହାଯାଉଛି। ତେବେ ଆସନ୍ତା ଫେବୃଆରୀ ମାସ ପହିଲାରୁ ବଦଳିବାକୁ ଯାଉଛି ବ୍ୟାଙ୍କିଂ କ୍ଷେତ୍ରରେ ଚାରୋଟି ନିୟମ। ବଜେଟ ଅଧିବେଶନରେ ଲାଗୁ ହୋଇପାରେ ଏହି ନିୟମ। ତେବେ କଣ ରହିଛି ଏହି ନୂଆ ନିୟମ? ମାସ ଆରମ୍ଭରୁ ବ୍ୟାଙ୍କିଂ କ୍ଷେତ୍ରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ହୋଇଛି। ଏସବିଆଇ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, କାନାଡା ଭଳି ଅନେକ ବଡ଼ ବ୍ୟାଙ୍କରେ ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଅଣାଯାଉଛି ନୂଆ ନିୟମ। ଫେବୃଆରୀ 1 ତାରିଖରୁ ସେଭିଂ ଆକାଉଣ୍ଟରେ ନ୍ୟୁନତମ ପଲିସିରେ ହେବ ପରିବର୍ତ୍ତନ। ଏସବିଆଇର ଗ୍ରାହକଙ୍କ ପାଇଁ ଏବେ 5000 ଟଙ୍କାର ବାଲାନ୍ସ ଖାତାରେ ରଖିବାକୁ ହେବ, ଯାହା ପୂର୍ବରୁ 3000 ଟଙ୍କା ଥିଲା। ସେହିଭଳି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଇଁ 3500 ହୋଇଥିବା ବେଳେ କାନାରା ବ୍ୟାଙ୍କ ପାଇଁ ଏହି ରାଶି 2500 ହୋଇଛି। ସେଭଳି ଏଟିଏମ୍ ଉଠାଣ ଫିସ୍ରେ ପରିବର୍ତ୍ତନ ହୋଇଛି, ଯେଉଁଥିରେ ଗ୍ରାହକ ଏଟିଏମ୍ରୁ ଏବେ ପ୍ରତି ମାସରେ ତିନିଟି ଟ୍ରାଞ୍ଜାକ୍ସନ କରିପାରିବେ। ଏହା ବାଦ ପ୍ରତି ଟ୍ରାଞ୍ଜାକ୍ସନରେ 25 ଟଙ୍କାର ଶୁଳ୍କ ଲାଗିବ। ଗୋଟିଏ ଦିନରେ ଆପଣ କେବଳ 50,000 ଟଙ୍କା ଉଠାଇ ପାରିବେ। ସେଭିଂ ଆକାଉଣ୍ଟରେ ଏବେ 3.5 ପ୍ରତିଶତର ସୁଧ ଦିଆଯିବ। ଚର୍ଚ୍ଚା ହେଉଛି, 2025-26 ବର୍ଷର ଆର୍ଥିକ ବଜେଟରେ ଆୟକର ଛାଡ଼ ସୀମା ବଢ଼ିବାର ସମ୍ଭାବନା ରହିଛି। ବଜେଟରେ ଆୟକର ଛାଡ଼ ସୀମା 10 ଲକ୍ଷ ହୋଇପାରେ ବୋଲି କୁହାଯାଉଛି। ମଧ୍ୟବିତ୍ତଙ୍କୁ ରିହାତି ଦେବାକୁ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ। ଏଥିସହିତ ଅନେକ ଔଷଧରେ ମଧ୍ୟ ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ରିହାତି 40,000କୁ ବୃଦ୍ଧି ହୋଇପାରେ। 20 ଲକ୍ଷରୁ ଅଧିକ ଆୟ ଉପରେ ଲାଗିବ ନୂଆ ଟ୍ୟାକ୍ସ ସ୍ଲାବ। 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଲଗାଯାଉଥିବା ବେଳେ ଆଗକୁ ଏହା 25% ଟିକସ ହୋଇପାରେ ବୋଲି କୁହାଯାଉଛି। ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ 1 ଲକ୍ଷ କୋଟି ହୋଇପାରେ ବଜେଟ। ଆଉ ବଜେଟ ଆସିବାକୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ବଜେଟ ଉପସ୍ଥାପନ ହେବା ପରେ ସୁନା ଦରରେ ଅହେତୁକ ବୃଦ୍ଧି ହୋଇପାରେ। ଏଥିସହ ଚାଷୀଙ୍କୁ ମଧ୍ୟ ମିଳିବ ବଡ଼ ଆଶ୍ୱସ୍ତି। 10% ବଢ଼ିପାରେ କୃଷି ବଜେଟର ପରିମାଣ। ସାର ଓ କୃଷି ଯନ୍ତ୍ରପାତି ଉପରେ ଛାଡ଼ ହୋଇପାରେ ଜିଏସଟି। କୃଷି ସହ ବୟନଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ। ମହିଳାଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ଓ କର୍ମ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ତେବେ କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନ କଲା ପରେ ମିଳିବ ଆଶ୍ୱସ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।